ମଣିଷର ସମସ୍ୟାଟା କ'ଣ ବୁଝିଲୁ? To understand the female energy, feminine energy, and to understand the male energy. ଯଦି ତୁ ଗୋଟେ ପୁରୁଷ, ସେ ପଚରାଯିବ, "What is called ପୁରୁଷ?" ତୋର ଧଡ଼ି ଅଛି କହିବା ପାଇଁ?
ନା।
ଏବେ ସିଏ ଗୋଟେ ଟୋକଳି, ନାରୀ, କନ୍ୟା, ସ୍ତ୍ରୀ, ତାକୁ ପଚରାଯିବ, "What do you know about a କନ୍ୟା, ଟୋକଳି, ନାରୀ, ଫିମେଲ, ଫେମିନାଇନ୍ ଏନର୍ଜି?" କେତେ ପେଜ ଲେଖିପାରିବୁ? ହଁ।
କିଛି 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 ଲେଖିପାରିବି।
ହେଁ?
ମାନେ ସବୁ ଏତେ ଲେଖିପାରିବିନି।
ଏତେ ଲେଖିପାରିବୁନି ନାଇଁ, ଯାହା ଲେଖିବୁ ସବୁ ମିଛ ଲେଖିବୁ। ଇଏ ପୁରୁଷ ବିଷୟରେ ଯାହା ଲେଖିବ ସବୁ ମିଛ ଲେଖିବ। ସେ ଗୋଟେ ପୁରୁଷ, ଯେହେତୁ ସେ ପୁରୁଷ, ତାର ଗୋଟେ ମେଲ୍ ଗୋଟେ ଅଛି। ତ ସେ ଯାହା ଲେଖିବ ମେଲ୍ ଫେଭରିଂ ସବଜେକ୍ଟ ଗୁଡ଼ା ଲେଖିବ, କିନ୍ତୁ ଅରିଜିନାଲି ସେଗୁଡ଼ା ନଥିବ। ବୁଝିହେଲା? କାହିଁକି ନା ଆମେ ସେ ଡାଇମେନସନରେ କେବେ ଚିନ୍ତା ବି କରିନେ କିମ୍ବା ଚିନ୍ତା କରିବାକୁ ଆମ ପାଖରେ ଫୁର୍ସତ ବି ନାହିଁ। दाल रोटी का टाइम नहीं है यार।
ये सब क्या पुरुष नारी?
तो क्या पुरुष नारी, बुझियो?
जो बना दिया भगवान ने। ठाकुर अଛନ୍ତି चौबा।
बना दिया, बना दिया, एक ठो डंडा दे दिया, हम पुरुष, उसका नहीं दिया वो नारी। बस खत्म। ଆଚ୍ଛା, ଯୋଉ ଦିନ ଏଇ କଥାଟିକୁ ବୁଝିବୁ, ବୁଝିହେଲା? Psychology of a feminine, psychology of a female, psychology of a male, ଏଟା ହେଲା ସାଇକୋଲୋଜି। ଆଉ ଗୋଟେ ହେଉଛି natural inherent character of a male and female. Concept ବୁଝିପାରୁଛୁ? ସେଇଦିନ ତୁ ଆଉ ଜୀବନରେ କେବେ କାହାକୁ ଦୋଷ ଦେବୁ ଏବଂ ତୁ ନାରୀ ପଛରେ ଦୌଡ଼ିବୁ ନାହିଁ।
ନାହିଁ। ନାହିଁ।
ଏ ନାରୀଟା କୋଉଠି ଅଛି କି ରେ? ନାରୀଟା ଯଦି ଅଛି ତାହେଲେ ତୋ ଭିତରେ ଅଛି।
ମୁଁ ତ ପୁରୁଷ ପୁରା, ନାରୀ କୋଉଠି ଆସିଲା?
ହଁ, ଯେତେ ଦିନ ପର୍ଯ୍ୟନ୍ତ ବାହାରେ ନାରୀ ଖୋଜୁଛୁ, କାହିଁକି ଖୋଜୁଛୁ ନାରୀଟେ?
ଏଇଠି କାହିଁ ଖୋଜୁଛି?
ରେକଗ୍ନାଇଜେସନ ପାଇଁ। ଯେ I am a male.
I am
ବୁଝିହେଲା? ଆଉ ସେ ରେକଗ୍ନାଇଜେସନ କ'ଣ ପାଇଁ ଅଛି? ନା ନିଜକୁ ପରିପୂର୍ଣ୍ଣ କରିବାକୁ ଚାହୁଁଛି। ଏବଂ ସେ ପରିପୂର୍ଣ୍ଣତାଟାର ପରିପୁଷ୍ଟିତ ପରିପ୍ରକାଶ କରିବା ପାଇଁ ବାହ୍ୟ ରେକଗ୍ନାଇଜେସନ ଦରକାର। ରେକଗ୍ନାଇଜେସନ ଓଡ଼ିଆ କ'ଣ କରି? ଏ ହିନ୍ଦୀଟା କ'ଣ? ଏ ଓଡ଼ିଆଟା କ'ଣ?
ପରିଚୟ।
ହେଁ?
ପରିଚୟ, ପରିଚୟ।
ପରିଚୟଟା ଏକ୍ଜାକ୍ଟ ହେଲାନି।
ହେଲାନି, ମାନେ ଚିହ୍ନଟ କରିବା, ଚିହ୍ନିତ କରିବା।
ପ୍ରତିପାଦିତ। ହଁ, ଯାହା ବି ହଉ। ହଁ, ତ
ପ୍ରତିପାଦିତ କରିବା।
ଏବେ ଫ୍ୟାକ୍ଟ କ'ଣ? ଗୋଟେ ପୁରୁଷଟେ ବାରମ୍ବାର ନାରୀକୁ ଦୋଷ ଦିଏ, ଧୋକେବାଜ ସେ, ହୃଦୟହୀନ, କ୍ରୂର, ନାଇଁ? ନାରୀଟା ଜୀବନ ସାରା ପୁରୁଷକୁ ଧୋକ ଦିଏ, ଡାଇଲଗ ମାରେ।
କ'ଣ?
କ'ଣ ମାରେ ଦେଖ।
ତୋ ସକା ଜୀବନ ବର୍ବାଦ ହେଇଗଲା।
ତ ଜଣେ ଆଉ ଜଣକୁ ଜୀବନଟା ସାରା କମ୍ପ୍ଲେନ୍ ଆଣ୍ଡ ଯେତେ ଦିନ ଯାଏ କମ୍ପ୍ଲେନ୍ ଅଛି, ଯୋଉଠି କମ୍ପ୍ଲେନ୍ ଅଛି, ସେଇଠି ସବୁ ଥିବ, ଗୋଟିଏ ଜିନିଷ ନଥିବ।
କ'ଣ?
ପ୍ରେମ।
ପ୍ରେମ।
When all complaint dissolve, then love will start. ଏବଂ ଏ ପୃଥିବୀରେ ଗୋଟିଏ ଜନ୍ତୁ ଧରେଇ ଦେ, 100ଟାରୁ 100 ଯୋଡ଼ି ଯଦି ଆଣିବା ମେଲ ହଁ।
ଯାହାର କମ୍ କମ୍ପ୍ଲେନ୍ ନାହିଁ। ମାନେ ପ୍ରେମ କେହି ବି କାହା ପାଖରେ କରୁନାହାନ୍ତି।
ହଁ, ଆଉ ପଏଣ୍ଟ ଆଇଲା। ଏବେ ଧଇଲୁ? ଦି ହାତିଆ ଧର। ପଏଣ୍ଟଟାକୁ ଧରିଥିବୁ। କୋଉଠି ବି ପ୍ରେମ ନାହିଁ।
କୋଉଠି ବି ପ୍ରେମ ନାହିଁ।
ଯଦି କିଛି ଅଛି, ଦେବାର ନେବାର ଥି କ'ଣ ଅଛି, ଭାବ ଥିଲେ ହେଲା। ଯାବୁ ବୁଝିହେଉଛି? କେବଳ ଆଉ କେବଳ ବିଜନେସ୍। ବୁଝିଲା? I love you, do you love me? ସେ କହିବ, "ଶଳା, ମୁଁ କାହିଁ ଭଲ ପାଇବି? ତୁ ଭଲ ପାଉଛୁ, ତୁ ପା।" ପାଇଲା କିଏ? I love you. ମୁଁ ତୋତେ ଭଲ ପାଏ। ଶଳା, ତୁ ପାଇଲୁ ଗଣ୍ଡେ, ମତେ ଦେ।
ଦେ।
ବୁଝିପାରୁଛୁ? ମୁଁ ତ ପାଇନି ନା।
ମୁଁ ତ ପାଇନି। ହଁ।
ତ ଏଇଠି ଭଲ ପାଇବା is equal two, ମନେ ରଖିଥିବୁ, ଜିରୋ। ଖାଲି ଜିରୋ ନାହିଁ, 0 0 0 1000 0, ଯାହା ଲଗେଇ ପାରୁ। କୋଉଠି ବି ନଥିଲା, କୋଉଠି ବି ରହିବନି, ଆଗକୁ କୋଉଠି ରହିବନି। ତାହେଲେ ସାର୍, ଏଇ ଯୋଉ ବୟଫ୍ରେଣ୍ଡ, ଗାର୍ଲଫ୍ରେଣ୍ଡ, ଫ୍ରେଣ୍ଡା ଫ୍ରେଣ୍ଡି, ଲଭରା ଲଭରି, relation, living relationship, I love you, do you love me, letter, WhatsApp, ଟୁକୁଟୁରୁ, animal tendency. କ'ଣ ଏନିମଲ ଟେଣ୍ଡେନ୍ସି, କାମନା ବାସନା।
କୁକୁରସା ପ୍ରେମ।
ଆଁ?
କୁକୁରସା ପ୍ରେମ।
କୁକୁର ସିଆ, ହଁ, ତୁ ଯାହା ବୁଝ ସେଇଠି ହେଲା। ଏଇଟା ହେଉଛି ନ୍ୟାଚୁରାଲ ଆଟ୍ରାକ୍ସନ୍, ପ୍ରକୃତିର ନିୟମ। ପରାଗ ସଙ୍ଗମ କରିବ, ଫୁଲରୁ ଫଳ ହବ।
ଏ ମୁଣ୍ଡରେ କ'ଣ?
ବାବା।
ଏ ବାବା!
ହଁ, ଏଇଟା ବାବା।
ସେଟା ପ୍ରଭୁ।
ପ୍ରଭୁ ଗୋଟେ ଠିକ ଧରିଛୁ ଏବେ। ହେଲା। ଏଇଟା ଟାରୋ କାର୍ଡ। ଏବେ ଦେଖିବୁ ଏଇଟା କିଏ। ଟାରୋ କାର୍ଡକୁ ମନେ ପକେଇବୁ। ବୁଝିହେଲା? ହଁ, ହେଲେ ବୁଝିପାରିବୁ ଯେ କାହିଁକି ଆସିଲା। ଓକେ, ଠିକ ଅଛି। ଏବଂ ଏଇ ଲୋକ, ଏଇ ବାବାଟା ଯିବାର ମୋ କଥାର ପ୍ରତିପାଦିତଟା ବୁଝେଇବୁ। ହେଲା, ଆଗକୁ ବୁଝିବା ଆମେ, ଆଉ ଟିକେ ଗହିରା ବିଷୟକୁ ଯିବା। ଯେ ଯଦି ପ୍ରେମ ନାହିଁ ଆଉ କାମନା ବାସନା ଅଛି ଆଣ୍ଡ ଗୋଟେ ପ୍ରକାର ସେକ୍ସୁଆଲ ଅର୍ଗ ଅଛି, ତାହେଲେ ପୁଣି ସମ୍ପର୍କ ଆଉ ସମ୍ବନ୍ଧର ମଧ୍ୟତା କ'ଣ ରହିଲା?
କିଛି ନାହିଁ।
ସେଇଠି ବି ଆସିଗଲା ସେଇ ସେମ୍ ସବଜେକ୍ଟ, ଦେବାର ନେବାର ଥି କାଣା ଅଛି, ଭାବ ଥିଲେ ହେଲା। ହେଲା। କିନ୍ତୁ ଆମେମାନେ ଗୋଟେ ଆଶା, ଆକାଂକ୍ଷା ଆଉ ଅପେକ୍ଷା, ସେଠି ସାହିତ୍ୟକାର ହୃଦୟ ମୋର ହୃଦୟର ବିଗଳିତ ପ୍ରେମର ଅବଳିତ, ତମେ ସୁନ୍ଦରୀ ଗଲ କୋଉଆଡ଼େ, ଆସ ଏଇ ଆଡ଼େ, କବିତା ବାଲା ଏମିତି ଲେଖନ୍ତି ନା? ଆମର ଗୋଟେ ଲେକ୍ଚର ଲେଖୁଥିଲା, ବୁଝିଲା? ସିଏ କବି ମୁଁ କବି ମିଶିଯାଉ ଆଉ, ବୁଝିପାରୁଛି? ସେ ଆସିବ ଷ୍ଟାର୍ଟିଂ କବିତାରୁ, ଆଜି ଦେଖ ଶୁଣେ ପିଲାମାନେ, ଆଜି ଗୋଟେ କବିତା ଲେଖିଛି। ତାର କବିତା ଏଇଗୁଡ଼ା ସବୁ। ମୁଁ କହିଲି, ସାରେ ବୁଢ଼ା ହେଲେଣି କି ଶଳା, ଶରୀରଟା ବୁଢ଼ା ହେଲା ବେଳେ କ'ଣ ହୃଦୟ ମନଟା ବୁଢ଼ା ହେଲା?
ବୁଢ଼ା ହେଇଗଲାଣି।
କହିଲି, କରେକ୍ଟ ସାର୍, ଲେଖନ୍ତୁ ଲେଖନ୍ତୁ, ଆଣିକି ମୋତେ ଦେଉଥିବେ। ଆଉ ତୁ କ'ଣ ଲେଖିଛୁ ବତା। ମୁଁ ସେଇଠୁ ଆମର ମାଷ୍ଟରମାନଙ୍କୁ ଯୋଡ଼ିକି ଲେଖିଥିବି, ବୁଝିହେଉଛି? କାନୁନ ମାଷ୍ଟର ଆଇଲା ବାଡ଼ି, କାନୁନ ପାଣ୍ଡବାଣୀ ଆଇଲା ଧରି ବାଡ଼ି, ପିଟିଲା ଗିଡ଼ି ଗିଡ଼ି, ମୋର କବିତା ଏଇଭଳିଆ, ବୁଝିହେଉଛି? ସାଂସ୍କ୍ରିଟ ମାଷ୍ଟର ଧଳା ପାହାଡ଼, ଏଇଭଳିଆ ସବୁ ଲେଖ, ବୁଝିଲା? ଆଣ୍ଟି ମାଷ୍ଟରଙ୍କୁ ଯୋଡ଼ିବା କଥା ଆଉ କ'ଣଟା। ଆଚ୍ଛା, ଯୋଉଠି ଯାହା ତାଙ୍କର ସବୁ ଆଣ୍ଟି ମାଷ୍ଟର ମାନେ ବି ଏମିତି ଚଲେଇଥାନ୍ତି ନା ସ୍କୁଲ ଫୁଲରେ, ସେମାନେ ଯାହା କରନ୍ତି ତାକୁ ବି ମିଶେଇ ମାସିକି କବିତା ଗୋଟେ ବନାଯାଏ, ଲେଖି ଚିପକେଇ ଦିଆଯାଏ। ଆଉ କିଏ କରିଛି କହିକି ତାପରେ ବାଟ ପଡ଼ିବ ଆଉ। ଏଇ ସବୁ କରୁଛ, ତମମାନଙ୍କୁ ଏଇଆ ଦେଖାଯାଉଛି। ହଉ ସାର୍, ଠିକ୍ ଅଛି। କନସେପ୍ଟ ବୁଝିପାରୁଛୁ ନା? ଗୋଟେ ସ୍କୁଲର ଟିଚର, ଗୋଟେ ଶିକ୍ଷା, ଗୋଟେ ଗୁରୁ, ତା ପାଖରେ ଆଣ୍ଟି ବସିଛି, ବୁଝିହେଲା? ଆଣ୍ଟିର ଘଇତା ଘରେ ଅଛି, ମାଷ୍ଟର ଏଇଠି ତାର ନାରେ କରୁଛି। କନସେପ୍ଟଟା ବୁଝ। ତ ଆଚ୍ଛା, ବଡ଼ ଫେମସ୍ କେସ୍ ଥିଲା ରାଉରକେଲାର ସେଇଟା ସେ ସମୟରେ। ହଁ, ହେଲା। ତା ମାନେ କ'ଣ ତାର ଘରେ ତା ୱାଇଫ୍ ପାଖରୁ ସାଟିସ୍ଫାଏ ନଥିଲା ନା ଏଇଠି ଆସିକି ତାକୁ ଜୋରଦାର ଆକର୍ଷଣ ହେଇଗଲା, ଆଉ ଆକର୍ଷଣ ପାଇଁ ବିଷୟ ନଥିଲା? ତାପରେ ସେ ଆଣ୍ଟି ଜୀବନରେ କେବେ ବାହା ହେଲାନି। ବୁଝ। ସେ ଆଣ୍ଟି ସେମିତି ଖୁଣ୍ଟି ହେଇକି ରହିଗଲା। ଏ ଆମର ଯୋଉ ଅଣ୍ଟା ଥିଲା, ତାକୁ ସ୍କୁଲରୁ ବାହାର କରିଦେଲେ। ଏବେ ସେ ଦୁଇ ଜଣ ଯାକ ତାରେ ନାରେ ଜୀବନଟା ସାରା ସବୁ ପଇସା ନେଇକି ପକେଇଦେଲା ଗାତରେ, ବୁଝିଲା? ଲାଷ୍ଟ ସେ ଆଣ୍ଟି ଆଉ କୁଆଡ଼େ ହେଲେ। ଧୋକେବାଜ କିଏ?
କିଏ ଧୋକେବାଜ?
ପଚାରୁଛି ସିଏ। ଧୋକେବାଜଟା କିଏ? ଧୋକା କିଏ କାହାକୁ ଦେଲା ଆଉ ଧୋକାବାଜ କିଏ? ଆରେ ହୁଁ।
ଆଣ୍ଟି ଆଉ।
ତୁ ଗୋଟେ କହିଲୁ ଏଇ କଥା। ଆରେ ଟୁକୁଳି, କହ, ଧୋକାବାଜ କିଏ?
ଦି ଜଣ ନା, ଇଏ ବି ତାକୁ ଦେଇଛି, ସେ ବି ତାକୁ ଦେଇଛି।
ପାଇଲୁ ଆନ୍ସର? ଇଏ ଶଳା ତା ମାଇକିନାକୁ ଧୋକା ଦେଇଛି।
ହଁ ହଁ
ବୁଝିହେଉଛି? ତେଣୁ ଏଇଠି କେହି ଦୁଧକା ଧୁଲା ଯୁଧିଷ୍ଠିର ଆଉ ଯିଏ ଭାବୁଛି ଯେ ଏଇଟା ଦୁଧକା ଧୁଲା ଯୁଧିଷ୍ଠିର, ଇଏ ମୋତେ ଭଲ କରିବ, ଭଲ ହବ, ଭଲ ଦବ, ମୋ ଉପରେ ରିଲାଏ ରହିବ, ମୋ ଉପରେ ବିଶ୍ୱାସ ରହିବ, ତାଠୁ ଗଜମୂର୍ଖ, ପରମ ମୂର୍ଖ, ମୂର୍ଖାଧିରାଜ ପୃଥିବୀରେ ଆଉ
ନୁହନ୍ତି। ନାହାନ୍ତି।
ଏବେ ଏଇଟାକୁ ନେ।
ଏଇଟା କାହିଁ କହୁନ୍ତି? ଏଗୁଡ଼ା ସବୁ କାହିଁ କହୁନ୍ତି?
ନା, ମୁଁ କାହିଁ କହିବି?
ମାନେ କ'ଣ, ମାନେ କ'ଣ ବିଷୟଟା କୋଉଠୁ ଆସିଲା?
ଆଉଛି ବିଷୟଟା କୋଉଠୁ ଆସିନି, ବାହାରୁଛି, ଶୁଣିବୁ, ଗଜ ଗଜ ହବୁନି। ହଁ। ଦିଟା ଜିନିଷକୁ ୟାକୁ ନେଇକି, ଏଇ ଯୋଉ ଥେସିସଟାକୁ ନେଇକି ସାଇକୋଲୋଜିକୁ ଯିବୁ। ଆଉ ଆଚ୍ଛା, ସାଇକୋଲୋଜି ଗୋଟେ ଅଲଗା ସବଜେକ୍ଟ।
ହୁଁ ହୁଁ
ଫିମେଲ କ୍ୟାରେକ୍ଟର, ମେଲ୍ କ୍ୟାରେକ୍ଟରକୁ ଯିବୁ।
ବୁଝାଉଛନ୍ତି ପ୍ରକୃତ ପ୍ରେମଟା କ'ଣ। ସେଇଟା ହଉଛି କନସେପ୍ଟ।
ଆଚ୍ଛା, ତୁମେ ଜାଣି ସାରିଲାଣି ଯୋଉ।
ପ୍ରେମ ଆକ୍ଚୁଆଲି, ପ୍ରେମର ଅର୍ଥ ଆମେ ବୁଝୁଛେ ନା ଖାଲି ଆଟ୍ରାକ୍ସନ ପଛରେ ଆମେ ଦୌଡୁଛେ? ଆକ୍ଚୁଆଲି କ'ଣ ଆମେ ବୁଝିଛେ ନା ନାଇଁ, ସେଇଟା ସେ କହୁଛନ୍ତି। ବାସ୍ତବିକ ପ୍ରେମର ଅର୍ଥ ଆମେ ଏବେ ପର୍ଯ୍ୟନ୍ତ ବୁଝିନେ କେହି। କାମନା ବାସନାକୁ ହିଁ ଆମେ ଭାବୁଛୁ କି ଆଉ ସେଇଟା ହଉଛି ଆମର ପ୍ରେମ।
ସେ ଧାଡ଼ି ଦେଲରେ ମାଡ଼ିଗଲା ରେ ପୁଅ, ଦେଖ।
ହୁଁ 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 ହୁଁ
ତୁ ପଛରେ ରହିଗଲୁ। ହଁ, ତ କହିବାର ତାତ୍ପର୍ଯ୍ୟଟା ଇଆ ରହିଲା ଯେ ଏଇ ଜିନିଷଟାକୁ ନେଇକି ଥୋପିବୁ ସେଇ ଜାଗାରେ ଯୋଉ Human psychology, male female psychology, ଏବଂ ସେଇଠୁ ଉତ୍ତରଟାକୁ ଜୀବନର ବାହାର କରିବୁ। ଯାଇ ହବନି, ହଉ ଛାଡ଼, ଫିର ବି ଯିବାକୁ ଚେଷ୍ଟା କରିବା।
ଆମେ ଚାଲି ଚାଲି ପଳେଇବା।
ତେଣୁ କ୍ୟାରେକ୍ଟରଟା ଯେତେବେଳେ ପର୍ଯ୍ୟନ୍ତ ବୁଝିନୁ, ବୁଝିଲା, ଫିମେଲର କେତେଟା କ୍ୟାରେକ୍ଟର ଅଛି, ଫିମେଲ୍ ମାନେ କ'ଣ, ମେଲ୍ ମାନେ କ'ଣ, animal tendency of female, men and female, ବୁଝିହେଉଛି, general nature of male and female, psychology of male and female, ଏଇଗୁଡ଼ାକ ଜ୍ୟୋତିଷବାଲାମାନଙ୍କୁ ପ୍ରଚଣ୍ଡ ଭାବରେ ପଢ଼ିବାକୁ ପଡ଼େ, ବୁଝିହେଲା? ଆଉ ତାପରେ ତାକୁ ହ୍ୟୁମାନ୍ କ୍ୟାରେକ୍ଟର ଉପରେ ନେଇକି ଷ୍ଟଡି କରିବାକୁ ପଡ଼େ। ଯଦି ପଢ଼ିବୁ ନା, ତୋର ଯେଉଁ କନସେପ୍ଟଟା ଅଛି ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେଇଯିବ।
ମୋର କ'ଣ କନସେପ୍ଟ ଅଛି?
ତୋର ବୋଲି ନାହିଁ, ଜେନେରାଲ ଆଫେୟାର୍ସ ଅଫ୍ ହ୍ୟୁମାନ୍ କ'ଣ?
ମାନେ
ନାରୀ ଗୋଟେ କମଳା, ମହିଳା, ଅବଳା, ଦୁର୍ବଳା, ପୁରୁଷ ଗୋଟେ ଷେଣ୍ଢ, ମରଦ, ବୁଝିଗଲା? ଆକ୍ଚୁଆଲି କେହି ବି ନୁହନ୍ତି ସେମିତି, ହେଲା? ଧୋକେବାଜ କିଏ ବି ହଉ, ଧୋକା ଦେବା ପାଇଁ ସମସ୍ତେ ତୟାର। ଅଲ୍ ଆର୍ ଧୋକେବାଜ, ବୁଝିଗଲା? ଏବଂ ଧୋକାଟା ନେଚର କାହିଁକି ଦିଏ ବୁଝିବୁ। ଫେମିନାଇନ୍ କ୍ୟାରେକ୍ଟରରେ ଯେତେବେଳେ ନାରୀଟା ଗୋଟେ ଜିନିଷକୁ ଆଚିଭ୍ କରିଦେଲା କିମ୍ବା ପୁରୁଷଟା ବି ଆଚିଭ୍ କରିଦେଲା, ତାପରେ ତା ପ୍ରତି ତାର ଥିବା ଆକର୍ଷଣ କ'ଣ ହେବ? ଖତମ ହେଇଯିବ। ଏଇଟା ହେଉଛି ଫରେନ୍ ସାଇକୋଲୋଜି, ଇଣ୍ଡିଆନ୍ ସାଇକୋଲୋଜି ସେଇଟା ନୁହଁ। ଆଧୁନିକ ମାନେ ମାନସ ବିଦ୍ୟା କହୁଛି ଯେ ନାରୀଟା ଧୋକା ଦେବା ପାଇଁ ନାରୀ ଶବ୍ଦ ଲଗେଇକି ତାକୁ ଫେମିନାଇନ୍ ଆଡ଼କୁ ନିଅନି। It is a general instinct, ବୁଝିହେଲା? ପୁରୁଷଟା ଧୋକା ଦେବା ପୁରୁଷ ଆଡ଼କୁ ନିଅନି, it is a general instinct. ଏଇଟା କମନ୍ ହେଲା। ତାର ଟିକେ କାମ ଖତମ, ସିଏ ଠକିଲା, ପଳେଇଲା, ଓକେ। ବଟ୍ ଏଇଠି ସବୁଠୁ ବେଶୀ ମାଡ଼ କିଏ ଖାଏ? ପୁରୁଷଟା। ତାର କାରଣ କ'ଣ? ନନ୍ ପ୍ରିପେୟାରେଟିଭ୍ ଆକ୍ଟିଭିଟିଜ୍, ପ୍ରିପେୟାର ନାହିଁ। ସିଏ ସବୁବେଳେ ନାରୀ ଆଗରେ ଯେମିତି ଗୋଟେ ପୁରୁଷ ମୟୂର ତାର ନାଙ୍ଗି ଭଙ୍ଗି ନାଚ ଦେଖେଇକି ଆକର୍ଷଣ କରିବାକୁ ଚେଷ୍ଟା କରେ ଏବଂ ତାକୁ ଆକୃଷ୍ଟ ରେକଗ୍ନାଇଜେସନ ପାଇଁ ଯେଉଁ ଚେଷ୍ଟା କରେ, ସେ ମୟୂରୁଣୀ ବା ପକ୍ଷିଣୀ ବା ଫିମେଲ୍ ଏନର୍ଜି ଯାହା ବୁଝ, ତାର ସେଥିପ୍ରତି ରୁଚି ଆଉ ସ୍ପୃହା ନାହିଁ। ଏବେ ବୁଝୁ, ଏ ଯେଉଁ କନସେପ୍ଟ ଅଫ୍ ଜୋର ଜବରଦସ୍ତି, ନାରୀକୁ କେତେଟା ସ୍ଥାନରେ ଭଲ ଲାଗେ, ବୁଝିପାରୁଛୁ? ମୌନ ସମ୍ମତି ଦିଏ। ଏଇଟା କ'ଣ ଗୋଟେ ନାରୀ ସୁଲଭ ଜ୍ଞାନ? ଭାରତୀୟ ସାଂସ୍କୃତିକ ଆଧ୍ୟାତ୍ମିକ କଲଚରରେ ଏଇଟା ପାପ, ବୁଝିହେଉଛି? ତ ଯଦି ତୁ ଫରେନ୍ ସାଇକୋଲୋଜି ବାଲାଙ୍କୁ ପଢ଼ିବୁ, ତାହେଲେ ଏଇ ଜାଗାରେ by the Darwin we human are tailless animal. ଗାଈ, ଛେଳି, ମେଣ୍ଢା, କୁକୁର, ଘୁଷୁରୀଙ୍କର ଯାହା ଇନଷ୍ଟିଙ୍କ୍ଟ, ହ୍ୟୁମାନରେ ବି ସେମ୍ ଇନଷ୍ଟିଙ୍କ୍ଟ। ତ ଧର୍ମ ଅଧର୍ମ ରହିଲା କୋଉଠି? ତେଣୁ ଯେତେବେଳେ ପୃଥିବୀର ପରମ ସତ୍ୟତାର ଅନୁଭବ ହେଇଯିବ, ଏଇଟା ହେବା ପାଇଁ ହେଲେ ବହୁତ ଲୋକ କହନ୍ତି ବେଦାନ୍ତ ଦରକାର, ଜ୍ଞାନକାଣ୍ଡ ଦରକାର, ସନ୍ନ୍ୟାସ ବିଦ୍ୟା ଦରକାର, ଇତ୍ୟାଦି ଇତ୍ୟାଦି। କିନ୍ତୁ ଟେକ୍ନିକାଲି ଯଦି ସାଇଣ୍ଟିଫିକାଲି ତତେ ଯେତେବେଳେ ନଲେଜ ହେଇଯିବ ଯେ ନେଚର, ପ୍ରକୃତି ଆଉ ପୁରୁଷ ୟାଙ୍କର ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ସଟା କ'ଣ, ସେତେବେଳେ ଯେଉଁ ଲାଇନଟା ନାଇଁ, ଜ୍ଞାନାଗ୍ନି ଦଗ୍ଧ କର୍ମାଣି, ତୋ ଭିତରେ ଏଇ ମାୟାଟାକୁ ବା ଇଏ ବୁଦବୁଦଟାକୁ, ଇଏ ପାଣିର ବବଲ୍ସଟାକୁ ଧରିବା ପାଇଁ ଆଉ ଦୌଡ଼ ରହିବନି। ସେ ସମୟରେ ଏଇ ଯେଉଁ ସେତେବେଳେ ଯେଉଁ ଗୋଟେ ଘଣ୍ଟାର କଥାବାର୍ତ୍ତା ହେଲା, ଶକ୍ତି ସେତେବେଳେ ମ୍ୟାନିଫେଷ୍ଟ କରିବ ରୂପ ନେବା ପାଇଁ। କେଉଁ ବି ରୂପ ନେଇପାରେ ସିଏ, ଜଙ୍ଗଲ ନିର୍ମାଣର ରୂପ ନେଇପାରେ ସିଏ, ବ୍ଲାକ୍ ବେଲ୍ଟର ରୂପ ନେଇପାରେ ସିଏ, ଗୋଟେ କଥକ ଆଉ ଓଡ଼ିଶୀ ଡ୍ୟାନ୍ସର ଗୋଲ୍ଡ ମେଡାଲିଷ୍ଟର ରୂପ ନେଇପାରେ, କେଉଁ ବି ରୂପ ନେଇପାରେ।
ଅର୍ଥାତ୍ ଯେତେବେଳେ ତୁ ତୋର ପ୍ରତିପତ୍ତି ସୃଷ୍ଟି କରୁଛୁ, ତୁ ଯେତେବେଳେ ତୋର ସାମ୍ରାଜ୍ୟ ସୃଷ୍ଟି କରୁଛୁ, ସେ ସମୟରେ ଯଦି ତୋ ସାମ୍ରାଜ୍ୟ ସୁରକ୍ଷିତ, ତାହେଲେ ତତେ ଆଉ ପିମ୍ପୁଡ଼ିମାନଙ୍କୁ ଗୁଡ଼ ପାଖକୁ ଡାକିବାକୁ ବଳେ ବଳେ ସେଥିପାଇଁ ସୂତ୍ର କ'ଣ କହିଲା?
ପଡ଼ିବ। ଆସିବେ।
ବୀରଭୋଗ୍ୟା କାପୁରୁଷ ଭୀରୁମାନଙ୍କ ପାଇଁ ଏ ପୃଥିବୀଟା
ଧରିତ୍ରୀ। ନୁହେଁ।
ତେଣୁ ରାସ୍ତା ଦୁଇଟା। ଗୋଟେ ହେଲା ଯେ ୟା ତ ସେ ପୋକ ମାଛି ଭଳିଆ ଦୀପାବଳିରେ ଯେମିତି ସବୁ ଦୀପରେ ଆସିକି ଡୁବିକି ମରନ୍ତି, ସେମିତି ମର, କିମ୍ବା ଯଦି ଏଜ୍ ଏ ହ୍ୟୁମାନ୍ ଟେଣ୍ଡେନ୍ସି ନିଜର ସାମ୍ରାଜ୍ୟ ବିସ୍ତାର କର। ଯଦି ସାମ୍ରାଜ୍ୟ ସୁରକ୍ଷିତ, ତାହେଲେ ତତେ କିଏ ଧୋକା ଦେଲେ ବି ବାଧିବ, କିଏ ଆସିଗଲେ ବି ବାଧିବ, ଖୁସି ବି ହେବୁ ହଁ ନାହିଁ, ଆଉ ପଳେଇଗଲେ ବି ଦୁଃଖୀ ହେବୁ।
ନାହିଁ। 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 ନାହିଁ।
ଆସନ୍ତୁ କିମ୍ବା ତୋର କୌଣସି ମୂଲ୍ୟ ମତଲବ ରହିବନି।
ଯାଆନ୍ତୁ, ନାହିଁ। ନାହିଁ।
ଏଇ ମଧ୍ୟ ଭାଗରେ ଗୋଟେ ବିଷୟଟେ ଆରମ୍ଭ ହୁଏ, ଏଇ ଯେଉଁ ସାମ୍ରାଜ୍ୟ ଏବଂ ଜଳି ମରିବା, ଏ ମଝିରେ ଗୋଟେ ଜିନିଷଟେ ଆରମ୍ଭ ହୁଏ, ଯୋଉଠୁ ବିଷୟ ପ୍ରବେଶ ହୁଏ, Indian psychology and foreign psychology of male and female characters.
ଆଉ
କ'ଣ ସେଇଟା? ପାଶବିକତାଟା କ'ଣ ଏବଂ ମାନବିକତାଟା କ'ଣ? ଏଇ ବିଷୟ ତ ଏବେ ପ୍ରବେଶ କରି ହେବନି, ସମୟ କମ୍ ଅଛି, ପହଞ୍ଚିଯିବା। ବେସିକ୍ କଥାଟେ କହୁଛି। ଜଣଙ୍କର ଇଣ୍ଟରେଷ୍ଟ ଅଛି, ଇଚ୍ଛା ଅଛି, ବୁଝିପାରୁଛ? ମୌନ ସମ୍ମତି ଅଛି। ଆଉ ଜଣଙ୍କର ମୌନ ସମ୍ମତି ବି ନାହିଁ, ତତେ ଡାକୁନି। ତୁ ଯଦି ଯିବୁ, ତତେ କ'ଣ କରିବ? ନାତେ ବିଧେ ମାରିକି ଭଗେଇବ। ଠିକ। କିନ୍ତୁ ଏଇଠି ଫରେନ୍ ସାଇକୋଲୋଜି କହୁଛି ଯେ ତମେ ଯାଅ, ଥରେ ଯାଅ, ଦୁଇଥର ଯାଅ, ତିନିଥର ଯାଅ, ରିଝାଅ, ବୁଲାଅ, ଫସାଅ, ନହେଲା ଝଗଡ଼ା କର। ଝଗଡ଼ା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର। ପ୍ରେମ ସେଇଦିନ ସରିଯାଏ ଯେଉଁଦିନ ଝଗଡ଼ା ସରିଯାଏ। ଯେତେ ଦିନ ଯାଏ ଝଗଡ଼ା ଅଛି, ପ୍ରେମ ସେଇଠି ପ୍ରଚଣ୍ଡ ରୂପରେ ଅଛି। କାହିଁକିନା ଯେଉଁଦିନ ଝଗଡ଼ା ସରିଯାଏ ନା, ଜଣେ ଆଉ ଜଣଙ୍କଠୁ ବହୁତ
ଆପଣ କହୁଛନ୍ତି କମ୍ପ୍ଲେନ୍ ଯୋଉଠି ସରିଯାଏ, ସେଇଠୁ ପ୍ରେମ ଶୁରୁ ହୁଏ।
ନାଇଁ, complain is a separate subject. ଦୋଷାରୋପ, ବୁଝିପାରୁଛ? ଆଉ ଝଗଡ଼ା ଦୁଇଟା ଯାକ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ହେଲା ତ? ଯେତେ ଦିନ ଯାଏ ମନ ମୁଟାଅ ଝଗଡ଼ା, ସେତେ ଦିନ ଯାଏ ଜଣେ ଆଉ ଜଣକୁ ଖୋଲିକି କହିଦେଉଛି। ଯେତେ ଦିନ ଯାଏ ଦିହେଁ ଯାକ ଚୁପ୍ ରହିଗଲେ, ଇଏ ବି ଚାଲାକ ହେଇଗଲା, ସିଏ ବି ଚାଲାକ ହେଇଗଲା। ଇଏ ଜାଣିଛି ମୁହଁ ଖୋଲିଲେ ଝଗଡ଼ା ହେବ, ସିଏ ଖୋଲିଲେ ମୁହଁ ଝଗଡ଼ା ହେବ। ଠିକ ଅଛି?
ସେଠି କ'ଣ ହୁଏ?
ଏଁ?
ସେଠି କ'ଣ ହୁଏ?
ସେଇଠି ଦ ଏଣ୍ଡ ହେଇଗଲା ରିଲେସନଟା। ସେଠି ଆଉ ଚେଷ୍ଟା କରିବୁନି କି ଯିବୁନି। କିନ୍ତୁ ଝଗଡ଼ା ଥିବା ଯାଏ ଚାନ୍ସ ଅଛି। ବୁଝିପାରୁଛୁ? ଓକେ, ଏଇଟା ଇଣ୍ଡିଆନ୍ ସାଇକୋଲୋଜି ନୁହଁ। Indian psychology based on completely ଯେଉଁଟାକୁ ଆମେ, ସେଇଟା ବି ଗୋଟେ ଲମ୍ବା ବିଷୟ ହେଇଯିବ, ଗୋଟେ ଶବ୍ଦରେ ତାକୁ କହିହେବନି। ବଟ୍ ବେସିକ୍ ଲେଭେଲରେ ଏଇଆ ବୁଝିବା ଦରକାର ଅଟେ ଯେ ଆମେ ଆମ ଜୀବନରେ ଯେଉଁ ପ୍ରେମର ଆଶା କରୁଛେ, କାହା ପାଖରୁ କରୁଛେ? ଯାହା ପାଖରେ ନାହିଁ। ତା ପାଖରେ ଯଦି ଥାଆନ୍ତା, ସେ ଯଦି ଗୋଟେ ବରଗଛର ଛାଇଟେ ଥାଆନ୍ତା, ତାହେଲେ ସ୍ୱାଭାବିକ କଥା ଥିଲା ଯେ ଏତେ ଦୂର କଥା ଯାଇନଥାନ୍ତା। ତୁ ଗୋଟେ ଥୁଣ୍ଟା ଗଛ, ସିଏ ଗୋଟେ ଥୁଣ୍ଟା ଗଛ, ଦିହେଁ ଦିହେଁ ଜଣଙ୍କ ଦି ଜାଗାରୁ ଛାଇ ଖୋଜୁଛୁ। ବୁଝ, ସେ ଟୋକଳିଟା ଫେୟାର ଆଣ୍ଡ ଲଭଲି ଆଉ ପାଉଡର ବୋରୋପ୍ଲସ୍ ସ୍ନୋ ଲଗାଉଛି, ଚୁଟି ଫୁଟି କୁଣ୍ଡେଇକି ହିରୋଇନ୍ ହେଉଛି, ହିଲ୍ ବୁଟ୍ ପିନ୍ଧିକି, ଟପ୍ ଫପ୍ ଜିନ୍ସ ଫିନ୍ସ ମାରିକି ଯାହା ନ ଦେଖେଇବା କଥା ଦେଖାଉଛି। ତୁ ବି କିଛି ନାହିଁ, ତୁ ସ୍ପା ଫା ଯାଇକି ଚୁଟି ଫୁଟି କାଟିକି, ଦାଢ଼ି ଫାଡ଼ି କାଟିକି ଋତିକ ରୋଶନ ହଉଛୁ। ତୁ ବି ସୁନ୍ଦର ଦେଖିବାକୁ ଚାହୁଁଛୁ, ସିଏ ବି ସୁନ୍ଦର ଦେଖିବାକୁ ଚାହୁଁଛି। କ'ଣ ପାଇଁ ସୁନ୍ଦର ଦେଖିବାକୁ ଚାହୁଁଛ? ସୁନ୍ଦର ଦେଖାଯିବାର ପଛରେ ରହସ୍ୟ ଆଉ କାରଣ କ'ଣ?
ଯେ ରିଝେଇବା।
ହଁ, କହୁଛି ସିଏ ମୋତେ ଭଲ ପାଉ। ଅଣ୍ଡିରା ଖୋଜୁଛି ଯେ ସ୍ତ୍ରୀଟା ଭଲ ପାଉ, ସ୍ତ୍ରୀଟା ଖୋଜୁଛି ଯେ ଅଣ୍ଡିରାଟା ଭଲ ପାଉ। ଇଏ ଭିଖାରୀ ପ୍ରେମ ଭିକ୍ଷା କରୁଛି, ସିଏ ଭିଖାରୁଣୀ ପ୍ରେମ ଭିକ୍ଷା। ଶଳା ଦେବ କିଏ?
କି କାହାକୁ? ସବୁ ତ ଭିକାରୀ, ଦି ଜଣ ତ ଭିକାରୀ, କାହା ପାଖରେ ତ କିଛି ନାହିଁ।
କନସେପ୍ଟ କ୍ଲିୟର ନା? ଇଏ ବି ସୁନ୍ଦର ସୁନ୍ଦର ହେବାକୁ ସବୁ ଚେଷ୍ଟା ଚାଲିଛି, ସିଏ ବି ସୁନ୍ଦର ସୁନ୍ଦର ହେବାକୁ।
ଆଚ୍ଛା, ଯଦି ନ ପାଇଲେ ସେ ବି ବାନ୍ଦର ବାନ୍ଦର ହେବାକୁ ଚେଷ୍ଟା କରୁଛି, କାହିଁକି ନା ମୋତେ ଟିକେ ଆହା ଚୁଚୁ କରୁ ଦେଖେ, ଆହା, ତା ପାଖରେ ପଇସା ନାହିଁ, ତା ପାଖରେ ଗନ୍ଦଡ଼ି ହେଇକି ରହିଛି, ତା ମନରେ ଦୁଃଖ ଅଛି, ଆହା। ସେଇଟା ବି ଗୋଟେ, ମାନେ ଇଆଡ଼େ ଗୋଟେ ହେଲା ସାଜସଜ୍ଜା, ଆଉ ଗୋଟେ ହେଲା ନିଜକୁ ପ୍ରତିପାଦିତ କରିବା ଯେ ମୁଁ ଦୁଃଖରେ ଅଛି, କଷ୍ଟରେ ଅଛି, ପୀଡ଼ାରେ ଅଛି, ମୋର ଢୋ, ମୋର କିଛି ନାହିଁ, ମୋର କଷ୍ଟ, ତାମାନେ ତୁ ଆହା ଚୁଚୁ କର। ତେଣୁ ଆବଶ୍ୟକତା ମୂଳରେ କାମନା ଆଉ ବାସନା। ଏବେ ଏଇଠି ଖୋଜିବୁ, ବୟସ ଗତେ କା କାମ ବିକାରା, ଶୁଷ୍କେ ନୀରେ କାକା ସାରା। ବୁଝିହେଉଛି? ବୟସ ଗଡ଼ିଗଲା କୋଉଠି ପ୍ରେମରେ ତ ସେଇଠି କ'ଣ ରହିଲା? ନେଗୋସିଏସନ୍। ତୁ ମୋର କୁଣ୍ଡେଇବୁ, ମୁଁ ତୋର କୁଣ୍ଡେଇବି, ତୁ ମୁତୁରି ମୁଁ ମୁତୁରି, ହେଁସ କାହିଁ ପାଇଁ ଧୋଇବା? ଏବେ ବୁଢ଼ା ବେଳେ ଶଳା ଯିବୁ କୁଆଡ଼େ? ମେସିନ୍ରେ ଦମ୍ ନାହିଁ, କାମ କୋଉଠି ହେବନି, ତେଣୁ ତୁ ବି ହୁକ ପକା, ମୁଁ ବି ହୁକ ପକା। ବୃଦ୍ଧ ଅବସ୍ଥାରେ ବି ପ୍ରେମର ଉତ୍ପନ୍ନ ହେଇପାରିଲାନି। ଯବାନୀରେ ହେବାର ଚାନ୍ସ ଥିଲା, ହେଲାନି, କାହିଁକି ନା ଇନଷ୍ଟିଙ୍କ୍ଟ, ବୁଝିହେଲା? ଏବେ ଏଇ ଜିନିଷର ଯେଉଁ ତାତ୍ପର୍ଯ୍ୟତାଟା କ'ଣ ନା, ଯେହେତୁ ସାମ୍ରାଜ୍ୟବାଦ ନଥିଲା ଏଇଠି, ସାମ୍ରାଜ୍ୟବାଦ ମାନେ ଘର, ବିଲ୍ଡିଂ, ବାଡ଼ି କିଣା ନୁହଁ, ଏବଂ ଶକ୍ତିର କନଭର୍ସନଟା ନଥିଲା। ଆମେ ଜାଣିନୁ ଯେ ଆମର ଶକ୍ତିଟାକୁ କେଉଁ ଭଳିଆ ଭାବରେ କନଭର୍ଟ କରିପାରିବା ଏବଂ ସେଇ ଯେଉଁ ବୀର୍ଯ୍ୟକୁ ଓଜରେ, ଓଜକୁ ତେଜରେ ପରିବର୍ତ୍ତନ କରିପାରିବା। ତ ଶକ୍ତି ଶକ୍ତି ଜାଗାରେ ରହିଯାଏ, ସଢ଼ିଯାଏ। ଯେତେବେଳେ ସଢ଼ିଯାଏ, ସେତେବେଳେ ଥୋଡ଼େ ଗନ୍ଧ ବାହାରେ, ହେଲା। ଏବଂ ଏଇ ଗନ୍ଧଟା ବା ଏଇ ସଡ଼ାନଟା ବା ଏଇ ଯେଉଁ ଡିକମ୍ପୋଜର୍ସ ଅଫ୍ ଏନର୍ଜି କୁହା ତ, ଏନର୍ଜି ତ ଡିକମ୍ପୋଜ ହୁଏନି, ବଟ୍ ସେ ଶକ୍ତିଟା ଯେତେବେଳେ ଫର୍ମ କରେ ଲୋୟାର ଲେବୁଲରେ ସେଟଲ୍ କରିବା ପାଇଁ, ସେତେବେଳେ ମଣିଷ ଜୀବନରେ ଆସେ ଅହେତୁକ ଦୁଃଖ, କଷ୍ଟ, ପୀଡ଼ା, ବାଧା। ଏବଂ ଏଇ ଜାଗାରେ କ'ଣ କହିଲି? ବୁଧ ଯଦି 0 0 ଥିବ, ବୁଝିହେଲା, ହାତରୁ ଗଲା ଖସି, ହାତ ମଳୁଥା ନେଡ଼ି ଗୁଡ଼ କହୁଣୀକୁ ଗଲା ବୟସ ଥିଲା, ଖାଇପାରିଲୁନି ଆଇସ୍କ୍ରିମ୍, ବୁଝିପାରୁଛୁ?
ବସି। ବୋହି।
ଆଇସ୍କ୍ରିମ୍ ଥିଲା, ତୁ 21-25 ବର୍ଷ ଖାଇଲୁନି, ଆଇସ୍କ୍ରିମ୍ ମେଲ୍ଟ ହେଇଗଲା, କ'ଣ କରିବୁ କର।
ଆଉ ଚାଟି ପାରିବେନି।
ଆଉ ଚାଟି ପାରିବୁନି। ଏଇଟା ହେଲା ବିଷୟ ପ୍ରବେଶ। ଏଇଠୁ ଆମେ ଆଗାମୀ ଭିଡ଼ିଓ, ଆଗାମୀ ବିଚାରରେ ଏହାକୁ ଏଲାବୋରେଟ୍ କଲେ ବୁଝିପାରିବା। ଆଉ ଯଦି ବୁଝିପାରିବା, ତାହେଲେ ଆମେ ଏଇଭଳିଆ ସମସ୍ୟା ଭିତରୁ ଆମେ ବାହାରି ପାରିବା। ନ ବାହାରି ପାରିବା ଯାଏ ଆମେ ଗୋଟେ ଗନ୍ତା ଘରେ ଥିବା ବା ଗୋଟେ ବନ୍ଧନ ଭିତରେ ଥିବା, ଗୋଟେ କ'ଣ କହନ୍ତି ସେଇଟା, ନିଜର ଏଇଟା ମୁଁ ଏକ୍ଜାକ୍ଟଲି ଗୋଟେ ଏମିତି ବିଚାର କର, ଯେମିତି ପାପ କର୍ତ୍ତରୀ। ହଁ, what is ପାପ କର୍ତ୍ତରୀ? ପାପ କର୍ତ୍ତରୀ ଦୁଇଟା ଗ୍ରହ ମଝିରେ, ଦୁଇଟା ଶକ୍ତି ମଧ୍ୟ, ମାନେ ଦୁଇଟା ନେଗେଟିଭ ଶକ୍ତି ମଧ୍ୟରେ। ଶୁଭ କର୍ତ୍ତରୀ କ'ଣ ନା ଦୁଇଟା ପଜିଟିଭ ଶକ୍ତି ମଝିରେ, ହେଲା। ତ ଯେଉଁ ଲୋକର ଲାଇଫଟା ଏଇଭଳିଆ କଣ୍ଡିସନରେ ଫସି ଯାଇଥାଏ, ସିଏ ଜୀବନରେ ନିଜର ଭିତରୁ ତ ବାହାରି ପାରିବନି ନା, ତ ସିଏ ଅନ୍ୟକୁ କ'ଣଟା ବାହାର କରିବ? ସେଇଟା ହେଉଛି ଟାରୋ କାର୍ଡ଼। ଏଇ କଥାଟାକୁ ଭଲ ଭାବରେ କେମିତି ବୁଝିବୁ କହିଲୁ? ଟେରୋ କାର୍ଡ଼ର ଏଇଟ୍ ଅଫ୍ ସୋର୍ଡ ବାହାର କରିବୁ, କ୍ଲିଅର ଭାବରେ ବୁଝିପାରିବୁ। ଆଠଟା ଖଣ୍ଡାର ଜାଲି ଭିତରେ ଝିଅଟା ଆଖିରେ ପଟି ବାନ୍ଧିକି ବସିଛି। ଏଇଟା ମୁଁ ବାହାର କରିଛି। ବୁଧ 0 0, ମୀନ ଲଗ୍ନ, କ୍ୟାରେକ୍ଟର ବାଇ ଟାରୋ କାର୍ଡ଼, ବୁଝିପାରୁଛୁ? ଚାହିଁଲେ ବାହାରି ପାରିବ। ସେ କାର୍ଡ଼ଟା ପଢ଼ିବୁ, ଏଇଟ୍ ଅଫ୍ ସୋର୍ଡ। ମୁଁ ଏ କାର୍ଡ଼ଟା ବାହାର କରୁଥିଲି, ବାହାରୁନି ଏବେ, ବୁଝିପାରିଲୁ? ବାହାର କଲେ ତ ଦେଖେଇବି। ସେ ତୁ ଇମାଜିନ୍ କର, ଆଠଟା ଖଣ୍ଡାର ଜେଲ୍ ଭିତରେ ହାତ ବନ୍ଧା ହେଇଛି, ଆଖିରେ ପଟି ବନ୍ଧା ହେଇଛି। କେମିତି ବନ୍ଧା ହେଇଛି? ଢିଲାରେ ବନ୍ଧା ହେଇଛି। ଚାହିଁଲେ ଖୋଲି ପାରିବ, ହେଲା, କିନ୍ତୁ ଖୋଲୁ ନାହିଁ। ଡାଇଲଗ ହେଲା, ଚେଇଁ ଶୋଇବ ଯିଏ ତାକୁ ଉଠେଇବ ହଁ, ତ ଏଇ କିନ୍ତୁ ସେଠି ଗୋଟେ ଅପସନ୍ ଅଛି ଯେ ପଛରେ ଘର ଗୋଟେ ଅଛି, ସେଲ୍ଟର।
କିଏ?
ଟାରୋ କାର୍ଡ଼ର ଘରର ଅର୍ଥ ହେଉଛି ଷ୍ଟାବିଲିଟି ଆଣ୍ଡ ସେଲ୍ଟର। ପଛରେ ପାଣି ବି ଅଛି। ଲୋକମାନେ ତାକୁ ବହୁତ ଧୋକା ଦେଇଛନ୍ତି, କଷ୍ଟ ଦେଇଛନ୍ତି, କିନ୍ତୁ ତା ସେଇ ଯେଉଁ ଧୋକା ଆଉ କଷ୍ଟ ପାଇଛି, ଅନ୍ୟ ପାଇଁ ନାହିଁ, ନିଜ ପାଇଁ।
ମୁଁ ଯଦି ଧୋକା ଖାଏ କାହା ପାଇଁ?
ମୁଁ ନିଜ ପାଇଁ।
ଟାରୋ କାର୍ଡର ସୂତ୍ର ଅନୁସାରେ, ଜ୍ୟୋତିଷ ସୂତ୍ର ଏଠି ଟିକେ ଅଲଗା ଅଛି। 8 ଥିଲା ନମ୍ବର ଶନିର। ଶନି ଗହିରୀ ଗମ୍ଭୀରା ଭିତରେ ବାନ୍ଧିକି ରଖିଛି। କିନ୍ତୁ ଏଇଠି କ'ଣ ଦେଖାଉଛି? ଉପରେ ବନ୍ଧା ହେଇଛି। ଚାହିଁଲେ ନିଜ ହାତ ଗୁଡ଼ାକ ତାକୁ ଢିଲାରେ ବନ୍ଧା ହେଇଛି, ଖୋଲି ପାରିବ। ଖୋଲୁ ନାହିଁ। କେମିତିଆ? ସୁତୁରୁ ବୁର୍ଗ ଭଳିଆ। ବୁଝ, ଟାରୋ କାର୍ଡ ଆଣ୍ଡ ସାଇକୋଲୋଜି ବିଷୟରେ ବଢ଼ିଆ ସବଜେକ୍ଟଟା। ୱିଥ୍ ଆଷ୍ଟ୍ରୋଲୋଜିର ଯଦି ଏଇଟାକୁ ଦେଖିବୁ, କୋଉ କୋଉ ସହିତ ସେଟ୍ ହେବ? ପାପ କର୍ତ୍ତରୀ, ଶୁଭ କର୍ତ୍ତରୀ। ଶୁଭ କର୍ତ୍ତରୀ କହୁଛି ଯେ open is there, but ଫିର୍ ବି ବନ୍ଧା ହେଇଛି ସୁନାର ଶିଙ୍କୁଳିରେ, ବୁଝିହେଉଛି? ପାପ କର୍ତ୍ତରୀ କହୁଛି ଲୁହାର ଶିଙ୍କୁଳିରେ ବନ୍ଧା ହେଇଛି। ପାପ କର୍ତ୍ତରୀ କହୁଛି ଏମିତି ବନ୍ଧା ହେଇଛି ଯେ ଖୋଲି ପାରିବୁନୁ। ଏଇଟ୍ ଅଫ୍ ସୋର୍ଡ କହୁଛି ଯେ ତୁ କୁଆଡ଼େ ହଟିବୁ ହଟ୍, ଆଠଟା ଖଣ୍ଡା ଅଛି, ବୁଝିହେଉଛି? କିନ୍ତୁ ସେ ଜାଣିଛି ଯେ ମୋ ହାତ ଢିଲା ବନ୍ଧା ହେଇଛି, ମୁଁ ଚାହିଁଲେ ଖୋଲି ପାରିବି। ସେ ଜାଣିଛି ଯେ ଏଠି ଯେଉଁ ନଅଟା ଖଣ୍ଡା ପକାଇଛି, ନାତେ ମାରିବି, ନଅଟା ଖଣ୍ଡା ଜେଲ୍ ପଡ଼ିଯିବ। ସେ ଜାଣିଛି ଯେ ପଛରେ ଗୋଟେ ସେଲ୍ଟରଟେ ଅଛି, ମୋ ପଛରେ ଗୋଟେ କିଏ ଗୋଟେ ଅଛି ଯିଏ ମୋତେ ସୁରକ୍ଷା ଦେବ। କିନ୍ତୁ ସେ ସୁରକ୍ଷାକୁ ଆଡପ୍ଟ କରିବ ନାହିଁ।
ନାହିଁ।
ଜାଣି ସିଆଣିଆ ସାଇକୋଲୋଜି। ବୁଧ 00, ପାପ କର୍ତ୍ତରୀ କନସେପ୍ଟ ବୁଝିଯାଉଛି। ଆଉ ମୁଁ ବାର ବାର ମୀନ ଲଗ୍ନ କାହିଁ କହୁଛି କହିଲୁ ନା? ମୀନ ଘରଟା ଗୁରୁର ଘରଟା, ଜ୍ଞାନର ପରିଚୟ। ଆଉ ମୀନକୁ ଆଜି ଯାଏ କେହି ବୁଝିନାହାନ୍ତି। କେହି 12ଟାରୁ 12ଟା ରାଶିକୁ ତୁ ବୁଝିଯିବୁ, ମୀନକୁ ବୁଝିପାରିବୁ ନା। ଗୁରୁକୁ କିଏ ବୁଝିପାରିଲାଣି? ପାରିବୁନି। ଓକେ।
ଗୁରୁ ତ ବୁଝିପାରୁନି ଏବେ।
ଗୁରୁ ତ ବୁଝିପାରୁନାହାନ୍ତି। ହେଲା ତ, ଏଠିର ତାତ୍ପର୍ଯ୍ୟଟା ହେଲା ଯେ if she want, she can, but if you and I or anybody want, they just not win the heart and body of that guy. ଅର୍ଥାତ୍ ଗେମ୍ କାହା ପାଖରେ ଅଛି?
ତା ପାଖରେ ଅଛି ଆଉ।
ରେ, ଶୁଣୁଛୁ ନା ଶୋଇ ପଡ଼ିଲାଣି? ଦେଖ।
ଶୁଣୁଛି, ଶୁଣୁଛି।
ଶୁଣୁଛୁ? ତାହେଲେ ଗେମ୍ କାହା ପାଖରେ ଅଛି?
ବୁଧ 00।
ଚାବି ପାଖରେ ଅଛି। ଚାବି ତୋରି ହାତରେ। କାହାରି ଦମ ନାହିଁ ଯିଏ ତତେ ସଲଟେଇ ପାରିବ। ବୁଝିପାରିଲୁ? ତତେ ସଲଟେଇବା ବାଲା କେହି ନାହିଁ। ତେଣୁ ତତେ ଯିଏ କହିଲା ନା ଗୁରୁଜୀ କାହିଁକି, ଗୁରୁଜୀ ଏଇଥିପାଇଁ, ଗୁରୁଜୀ ବହୁତ ଭଲ ଭାବରେ ଜାଣିଛି ଯେ ରସି ବି ତୁ ବାନ୍ଧିଛୁ ଆଉ ତାଲାର ଚାବି ବି ତୋ ପାଖରେ ଅଛି। ଆଉ ସେଇଠି ଯିଏ ଖୋଲିଯିବ, ସିଏ ଓଲଟା ବାନ୍ଧି ହେବ। ତେଣୁ ଯେତେବେଳେ ପର୍ଯ୍ୟନ୍ତ ତୁ ଖୋଲିବୁନୁ, ମାନେ ସେଇ ତତେ କୁହାହଉନି, that character. ପ୍ରତ୍ୟେକ 78ଟା କାର୍ଡ଼ ଅନୁସାରେ 78 ପ୍ରକାର ଲୋକଙ୍କର ଚରିତ୍ର ଅଛି। ଗୋଟେ ଗୋଟେ ସିନ୍କୁ ସିଏ ବତାଏ, ଲାଇଫର ଗୋଟେ ଗୋଟେ ଘଟଣାବଳୀର ଉପକ୍ରମର ଗୋଟେ ଗୋଟେ କ'ଣ କହନ୍ତି, ପ୍ଲାଟଫର୍ମ, ହଁ, ସାରାଂଶକୁ ବତାଏ। ହେଲା ତ, ସେଇ କାର୍ଡ଼ଟାକୁ ଥରେ ପଢ଼ିବୁ, ତାପରେ ବୁଝିପାରିବୁ ଡିଟେଲଲି।
ମୋତେ ଦେଖେଇଲେନି ଟାରୋ କାର୍ଡ।
ନାଇଁ, ଟାରୋ କାର୍ଡ଼ କାହାକୁ ଛୁଇଁବାକୁ ଦିଆଯାଏନି, ଏଇଟା ଜାଣିଥା। ମୁଁ ତୋତେ କେତେଟା ଜିନିଷ ମୁଁ ଏଭଏଡ଼ କରେ, କହେନି, ମାନେ ଜାଣିବୁ ତା ବିଷୟରେ କିଛି ରହସ୍ୟ ଥିବ। ତୁ ପଚାରିଲୁ।
ମୁଁ ସେତେବେଳେ ଫିଲ୍ କଲି ଆପଣ କିଛି ଗୋଟେ ସେଇଠି ଥିବ। ବଟ୍ ଫିର୍ ବି ମାନେ ଜଷ୍ଟ ମୋତେ ଦେଖିବାର ଥିଲା ଆକ୍ଚୁଆଲି କ'ଣ ଲେଖା ହେଇଛି ସେଇଠି, କ'ଣ ଅଛି ସବୁ।
ନାଇଁ, ସେଇଟା ନେଟ୍ରେ ଆଭେଲେବୁଲ୍ ଅଛି, ଦେଖିଦେବୁ। ଏଇ ଟାରୋ କାର୍ଡ଼ ଗୁଡ଼ାକ କ'ଣ ନା ଗୁରୁ ପ୍ରଦତ୍ତ ଏବଂ ଆମର ସିଦ୍ଧ।
ମାନେ କିଛି ମନ୍ତ୍ର ସେଇଠି?
ହଁ, ଆମେ ବାହାର କରିବୁ ମାନେ ଖଟକ ବାହାରିବ।
ତ ଆପଣଙ୍କ ଟାରୋ କାର୍ଡ଼ କିଏ ଶିଖେଇଦେଲା?
ହଁ।
ଆପଣଙ୍କ ଟାରୋ କାର୍ଡ଼ର ଗୁରୁ କିଏ?
ଅଛନ୍ତି ଗୁରୁ। ଗୁରୁ କରିବାରେ କ'ଣ ପଇସା ଲାଗୁଛି କି?
ଟାରୋ କାର୍ଡର ବି ଗୁରୁ କରୁଛନ୍ତି?
ହଁ, ଏବେ ଯାଉଛୁ ନା ଯୋଉ ପାଖକୁ, ସେ ଗୁରୁକୁ କେବେ ଦେଖିନୁ, ଏବେ ଦେଖିବୁ, ବୁଝିଲା?
ଇଏ ତାନ୍ତ୍ରିକ ଗୁରୁ କି?
ନାଇଁ।
ମତେ ଖଡ଼ି ଗୁରୁ ମନା କରୁଛନ୍ତି ଆକ୍ଚୁଆଲି, କୌଣସି ତାନ୍ତ୍ରିକ ଗୁରୁ।
ନାଇଁ, ଇଏ ତାନ୍ତ୍ରିକ ବାଲା ନୁହଁ।
ଆରେ, ଇଏ କହିନେଇ ଯିବା ସାହୁ ଗୁରୁଜୀ ପାଖକୁ ମୁଁ ଯାଇଥିଲି।
ସାହୁ ଗୁରୁ ପାଖକୁ ଯାଇଛି, ଠିକ ଅଛି, କିଛି ଅସୁବିଧା ଆରେ, ସାହୁ ଗୁରୁ ତାନ୍ତ୍ରିକ, ସାହୁ ଗୁରୁ ତ ଖଡ଼ି ଗୁରୁକୁ ଠିକ କରିଛନ୍ତି।
ନା, କହିନେଇଛି, ଖଡ଼ି ଗୁରୁ କହିନେଲା।
ବୁଝି ହଉଛି?
କୋଉ ବିଷୟରେ?
ସେ ତାଙ୍କର ଗୁରୁ ଗୁରୁ ଭିତରେ ଆମେ ଚେଲାମାନେ କାହିଁ ପଶିବା ତା ଭିତରେ? ଠିକ ଅଛି। ସିଏ ମରଣାସନ୍ନ ଅବସ୍ଥାରେ ଥିଲେ, କେହି ପାରିଲେନି। ଲାଷ୍ଟରେ ଯେତେବେଳେ ଦେଖିଲି ଯେ ସିଚୁଏସନ୍ ବହୁତ ଖରାପ, ପଲ୍ସ ରେଟ୍ ଡାଉନ୍, ସବୁ କିଛି ଡାଉନ୍, ମାନେ ଡକ୍ଟର ବି ହାତ ଟେକି ଦେଇଥିଲା। ମୁଁ କହିଲି ଚାଲ ଯିବା। ଆସିକି ଏଇଠୁ ସାହୁଙ୍କ ଗୁରୁଙ୍କ ଘରେ ଚାଲିଲା ମନ୍ତ୍ର ଯନ୍ତ୍ର ପୂଜା, ବୁଝିହେଲା? ଆଜି ପୂଜା ହେଇଛି ତ କାଲି କୁଡ଼ା ଠିଆ ଆଉ ଅବସ୍ଥା, ତୁ କ'ଣ କହୁଛୁ? ତେଣୁ ସେଇଟା ପ୍ରୋବ୍ଲେମ୍ ନୁହଁ। ସାହୁ ଗୁରୁ ସେଭଳିଆ ନୁହନ୍ତି। ଆଉ ସେମିତି ସେସବୁ ଛାଡ଼ି ଦେଇଛନ୍ତି। ସେ ଥିଲେ 22,000 ଖୋପଡ଼ି ଉପରେ ବସିକି ଯିଏ ତପସ୍ୟା କରୁଥିଲା, ମାନେ କ'ଣ ଲୋକ ଥିବ ସେ। ତାଙ୍କୁ ବୈଷ୍ଣବ ଗୁରୁ ମିଳିଗଲେ, ତନ୍ତ୍ର ମାର୍ଗକୁ ଛାଡ଼ିଦେଲେ। ସିଏ ତନ୍ତ୍ର ମାର୍ଗରେ ଆଉ ନାହାନ୍ତି। ବହୁତ ଏମର୍ଜେନ୍ସି ହେଲେ କେଉଁଠି କାହାକୁ ପ୍ରୟୋଗ କରିଦିଅନ୍ତି, ନହେଲେ ତୁ ଦେଖିବୁ ତାଙ୍କ ଘରେ ନୃସିଂହ ଠାକୁର, ଜଗନ୍ନାଥ, ଏସବୁ। ସେ ତନ୍ତ୍ର ମାର୍ଗ 99% ଛାଡ଼ି ଦେଇଛନ୍ତି, ଆଉ ନାହାନ୍ତି।
ଆମେ ଏଇଟା ଯାହା ପାଖକୁ ଯାଉଛି, ଇଏ ହେଲେ ମାଳିକା ଗୁରୁ ହେଲା। ମୁଁ ନେଇନଥାନ୍ତି, ବହୁତ ଗୁଡ଼ାଏ ଚିନ୍ତା କଲା ପରେ ମୁଁ କହିଲି ହଉ ଚାଲ ଦର୍ଶନଟେ କରିଦିଅ, ଦେଖିବା କ'ଣଟା ହେଉଛି।
ମୁଁ କିନ୍ତୁ ଯାଇନି ଆଜି ପର୍ଯ୍ୟନ୍ତ।
ହଁ, ତାର ଯୋଗ ହେଇନଥିଲା, ଆଜି ଯୋଗ ହେଇଛି, ଯିବ।
ଫାର୍ଷ୍ଟ ପଠେଇଛି ପିଲାମାନଙ୍କୁ ଫୋନ୍ କିନ୍ତୁ ମୁଁ ଯାଇନି।
ହଁ, ପିଲାଙ୍କୁ ପଠେଇଛୁ, ହଉ ଠିକ୍ ଅଛି, ଆନ୍ସର୍ କ୍ଲିୟର ହେଲା? ହେଇନଥିବ, କାହିଁକିନା ବିଷୟଟା ସେଇଭଳିଆ ଗମ୍ଭୀର ବିଷୟଟା ଅଟେ। ଏଇ ସବଜେକ୍ଟଟାକୁ ଆନାଲିସିସ୍ କଲେ କ'ଣ ହେବ ନା, ଲୋକଟା ଜୀବନରେ ଏଇ ଯେଉଁ ସେକ୍ସୁଆଲ ଆଉ ଯେଉଁ ପୁରୁଷ ନାରୀର ଚୁଙ୍ଗଲରୁ ବାହାରକୁ ବାହାରି ପାରିବ, ତା ଜୀବନରେ ଆଉ ଦରକାର ରହିବନି କିଏ ଆସିଲା ନ ଆସିଲା, ମାନେ ଠିକ୍ ଅଛି ଥାଉ ନଥାଉ, ତାର ସେଥିପ୍ରତି ଆଉ କୌଣସି ପ୍ରକାର ତାକୁ ନେଇକି ସେ ଫଲ୍ ଡାଉନ୍ ହେବନି। ମେଟରଟା ହେଲା ସେଇଆ, କାହିଁକିନା ପଡ଼ିଯିବାଟାରେ କ'ଣ ହୁଏ ନା, ଜୀବନରେ ଆମେ ଆଉ କିଛି କରିପାରୁନା ଏବଂ ସେଥିପାଇଁ ଅକୁହା କଷ୍ଟ, ଦୁଃଖ, ପୀଡ଼ା, ଯନ୍ତ୍ରଣା, ହାହାକାର, ବୁଝୁଛି, ଆଉ କମ୍ପ୍ଲେନ୍ସ, ଗୋଟେ ଅଗଲିନେସ୍, ସବୁକିଛି ଗୋଟେ ପରେ ଗୋଟେ ଲାଇଫ୍ରେ ମାନେ ନିଜକୁ ବ୍ୟତିବ୍ୟସ୍ତ କରିଦିଏ। କିନ୍ତୁ ଯେଉଁଦିନ ଏଇଠୁ ବାହାରିଗଲୁ, ଯେଉଁଦିନ ବୁଝିଗଲୁ ଏ ସବଜେକ୍ଟଟାକୁ, ସେଦିନ ବୁଝିବୁ ଯେ ଶଳା ମୁଁ ଯାହା ପଛରେ ଦୌଡ଼ୁଛି ସେଇଟା ଚୁତିଆଟା। ଆଉ ଯେଉଁଦିନ ଜାଣିଦେଲୁ ଏଇଟା ଚୁତିଆଟା, ତାପରେ ଆଉ ତୋର ତା ପ୍ରତି ଆଉ କୌଣସି ପ୍ରକାର
ପୁଣି ଆଉ ଗୋଟେ ଖୋଜିବାକୁ ଇଚ୍ଛା ହବ।
ନା ନା ନା, ତୁ ଆଉ ଗୋଟେ ଖୋଜିବାକୁ ଇଚ୍ଛା ସେତେବେଳେ ହୁଏ ନା, ଯେଉଁ ସମୟରେ ତୁ ପରିତୃପ୍ତ ନୁହଁ, ତୋ ଭିତରର ଯେଉଁ ଫେମିନାଇନ୍ ଏନର୍ଜିକୁ ତୁ ପାଇନୁ, ସେତେବେଳେ ତୁ ବାହାର ମାଇକିନା ଖୋଜିବୁନି, ତୁ ନିଜ ଭିତରର ମାଇକିନା ଖୋଜିବୁ।
ତାହେଲେ ଲାଭ କ'ଣ?
ତା ମାନେ ମୁଁ କହୁନି ଯେ ସଂସାରଟା ଛାଡ଼ିଦେବୁ, ତୁ ଆମିବା ପ୍ରାଣୀ ହେଇଯିବୁ, ମୁଁ ନିଜକୁ ନିଜେ ଭଲ ପାଏ, ବାକି ମାନେ ପଳାଅ, ମୋର ଆପନା ହାତ ଜଗନ୍ନାଥ, ସେଟା ନୁହଁ। ତୋର ଥିଙ୍କିଂ ଆଣ୍ଡ ଡାଇମେନସନ୍ ଯେତେବେଳେ ଗୋଟେ ମଣିଷର ଚେଞ୍ଜ ହେଇଯାଏ, ସେତେବେଳେ ସେ କଷ୍ଟରୁ ବାହାରକୁ ବାହାରିଯାଏ, କଷ୍ଟରେ ପଡ଼େନି ଆଉ। ମେନ୍ ଫ୍ୟାକ୍ଟରଟା କେଉଁଠି, ଆମେ କାହିଁକି ଆଜି ବର୍ବାଦ ହେଇଯାଉ? କଷ୍ଟ ପାଇଁ ନା। ତ ଆମେ ଯଦି କଷ୍ଟରୁ ବାହାରକୁ ବାହାରି ଗଲେ, ତାପରେ ସେ କିଏ ଥିଲେ କେତେ, ନଥିଲେ କେତେ, ଡାକିଲେ କେତେ, ନ ଡାକିଲେ କେତେ, ଦେଖିଲେ କେତେ, ନ ଦେଖିଲେ କେତେ, ପାଇଲେ କେତେ, ନ ପାଇଲେ କେତେ।
ଏଇଟା ରଖିବା ଗାଡ଼ି।
ହଁ,
କୋଉଠିକି ଯିବା?
ସେଇ ପଛରେ ଯିବା ଯେ ଏଇ ଜାଗାଟା ଠିକ୍ ଅଛି, ଚାଲ।